କଂଗ୍ରେସରୁ ଇସ୍ତଫା ଦେଲେ ସ୍ମୃତିରେଖା ପହି। କଂଗ୍ରେସର ପ୍ରାଥମିକ ସଦସ୍ୟତା ପଦରୁ ସେ ଇସ୍ତଫା ଦେଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦେଇଛନ୍ତି ଇସ୍ତଫା ପତ୍ର। 2019 ସାଧାରଣ ନିର୍ବାଚନରେ ଧର୍ମଶାଳାରୁ ଲଢ଼ିଥିଲେ ସ୍ମୃତିରେଖା। ଓଡ଼ିଶା ମାଟିରେ କଂଗ୍ରେସ ଆଗକୁ ବଢ଼ିପାରିବ ନାହିଁ, କଂଗ୍ରେସ ତାର ଆଇଡିଓଲୋଜି ହରାଇଛି। ଏହି ଦଳରେ ରହି କେଉଁ ଦଳ ସହିତ ସାମ୍ନା କରିପାରୁନଥିବାରୁ ସୁରେଖା ପହି ଦଳ ଛାଡ଼ିଥିବା କହିଛନ୍ତି। ଧର୍ମଶାଳାରେ ଅନେକ ସମସ୍ୟା ପ୍ରସଙ୍ଗରେ ମଧ୍ୟ ଦଳର ସହଯୋଗ ମିଳିଲା ନାହିଁ ବୋଲି ସେ କହିଛନ୍ତି।
ମୁଁ ହିଁ ଖାଲି ନେତା ବନିବାକୁ ଚାହେଁନି ୟା ମୋ ଦ୍ୱାରା ଏକା ହିଁ ଗୋଟେ ମଣିଷ ରାଜ୍ୟକୁ ପରିବର୍ତ୍ତନ କରିପାରିବ ନାହିଁ। ସେଇ ଦଳକୁ ହିଁ ମୁଁ ଚୁନିବି କି ଯେଉଁମାନେ ସେ ଚାହିଁବେ କି ରାଜ୍ୟର ପରିବର୍ତ୍ତନ ହିଁ ହେଉଛି ଆମର ମୁଖ୍ୟ ଦାବି। ଆଜିକାଲି ସମସ୍ତେ ସବୁ ଦଳରେ ଖାଲି ଗୋଟିଏ ହିଁ ଜିନିଷ ଚାହୁଁଛନ୍ତି କି ଆମେ କେଉଁପରି ଭାବରେ ଏକ୍ଜିଷ୍ଟ କରିବା। ସିଏ ଏଟା ଦେଖୁନାହାନ୍ତି କି ପରିବର୍ତ୍ତନ କେଉଁପରି ଭାବରେ ହେବ।